46 ବର୍ଷରେ ପହଞ୍ଚିଲା ଆଳି ପ୍ରସିଦ୍ଧ ରାଧାନଗର ପଞ୍ଚପଲ୍ଲୀ ଶ୍ୟାମକାଳୀ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ପ୍ରସିଦ୍ଧ ରାଧାନଗର ସମସ୍ତ ପୂଜାଠାରୁ ଅନ୍ୟତମ। କଥାରେ ଅଛି, କାଳୀପୂଜା ପ୍ରଥମେ କେନ୍ଦ୍ରାପଡ଼ା ଆଳି ରାଧାନଗରରୁ ହିଁ ଆରମ୍ଭ ହୋଇଥିଲା। ପଞ୍ଚପଲ୍ଲୀ ଶ୍ୟାମକାଳୀ ପୂଜା ଚଳିତ ବର୍ଷ 46 ବର୍ଷରେ ପହଞ୍ଚିଛି। ରାଧାନଗର, ମେଣ୍ଟପୁର, ତୁଳସୀ ବଳଭଦ୍ରପୁର ଶାସନ ଓ ପ୍ରାଣକୃଷ୍ଣପୁର ଶାସନ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଏହି ପୂଜା ପାଳନ ହେଉଛି। ପୂର୍ବରୁ ଏହି ପୂଜା ଧୁମଧାମରେ ପାଳନ ହେଉଥିବା ବେଳେ ଚଳିତ ବର୍ଷ କରୋନା କଟକଣା ମଧ୍ୟରେ ପାଳନ ହେଉଛି। ସଂସ୍କୃତି ହଜିଯିବାକୁ ବସିଥିବା ବେଳେ କିନ୍ତୁ ସେହି ପୁରୁଣା ଦିନର ଲୋକେ କଳାକୁ ବଞ୍ଚେଇ ଆସିଛି। ଦିନକୁ ଦିନ ସମାଜରୁ ଲୋକକଳା ହଜିଯିବାକୁ ବସିଥିବା ବେଳେ ପୂଜା କମିଟି ପକ୍ଷରୁ ମଣ୍ଡପ ନିକଟରେ ଲୋକକଳାକୁ ପ୍ରାଧାନ୍ୟ ଦିଆଯାଇ ଭଜନ ସମାରୋହ, ଘୋଡ଼ା ନାଚ ଆଦି ଲୋକକଳା ପ୍ରଦର୍ଶନ କରାଯାଇ ଶ୍ରଦ୍ଧାଳୁମାନଙ୍କ ମନୋରଞ୍ଜନ ନିମନ୍ତେ ବ୍ୟବସ୍ଥା କରାଯାଇଛି। ପଞ୍ଚପଲ୍ଲୀ ଶ୍ୟାମକାଳୀ ପୂଜା କମିଟିର ସଭାପତି ପରଶୁରାମ ସାହୁ, ସମ୍ପାଦକ ରମାକାନ୍ତ ମିଶ୍ର ଓ ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ପୂଜା କାର୍ଯ୍ୟ ସମ୍ପାଦନ କରୁଛନ୍ତି।
ଏ କମିଟିର ମୁଁ ସଭାପତି ଅଛି ବର୍ତ୍ତମାନ। ପୂଜା ଦୀର୍ଘ 46 ବର୍ଷ ହେଲାଣି ଏ ଅନୁଷ୍ଠାନ ଗଢ଼ି ଉଠିଥିଲା। ବର୍ତ୍ତମାନ ଏ ବର୍ଷ, ଗତ ବର୍ଷ ବି ଆମେ କୋଭିଡ଼ ଇଏ ଭିତରେ ଆମେ ପୂଜା କାର୍ଯ୍ୟ କେବଳ କଳସ ପୂଜା କରିଥିଲୁ। ଏ ବର୍ଷ ଛୋଟ ମୂର୍ତ୍ତି କରିକି ଆମେ ପୂଜା କରୁଛୁ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଯାହା ଯଥାସମ୍ଭବ ଆମେ ପାଲା ଆଉ ଦାସକାଠିଆ ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ କରି ଆମେ ଏ ପୂଜାକୁ ବର୍ତ୍ତମାନ ପରିଚାଳନା କରୁଛୁ।
ମୋ ନାଁ ହେଉଛି ଜଗନ୍ନାଥ ତ୍ରିପାଠୀ। ଏଇ ପଞ୍ଚପଲ୍ଲୀ ଶ୍ୟାମା ପୂଜା କମିଟିର ମୁଁ ଜଣେ ସଦସ୍ୟ। ଆଉ ଏଥିରେ ସଭାପତି ବର୍ତ୍ତମାନ ଅଛନ୍ତି ପରଶୁରାମ ସାହୁ, ଆଉ ସମ୍ପାଦକ ଅଛନ୍ତି ରମାକାନ୍ତ ମିଶ୍ର। ଆମର ପୂର୍ବଜମାନେ ପ୍ରାୟ 45 ବର୍ଷ ପୂର୍ବରୁ ଏ ଅନୁଷ୍ଠାନ ଆଳିରେ ଗଢ଼ିଥିଲେ। ଆଳିର ପ୍ରଥମ ଅନୁଷ୍ଠାନ ଏଇ ବର୍ଷ 46 ବର୍ଷରେ ପଦାର୍ପଣ କରିଛି। କୋଭିଡ଼ ନିୟମକୁ ଲକ୍ଷ୍ୟ କରି ଏ ବର୍ଷ ଅନ୍ୟ କିଛି ମନୋରଞ୍ଜନ କାର୍ଯ୍ୟକ୍ରମ ନ କରାଇ ମାଆଙ୍କ ପୂଜା ଅର୍ଚ୍ଚନା ସହିତ କେବଳ ଲୋକନାଟ୍ୟ ଓ ସଙ୍ଗୀତ ସମାରୋହ ମାଧ୍ୟମରେ ଯେତିକି ମନୋରଞ୍ଜନ ହେବା କଥା ସେତିକି ହେଉଛି। ଆଉ ଏ ଅଞ୍ଚଳ ପାଇଁ ଏକ ବଡ଼ ସାଂସ୍କୃତିକ ଅନୁଷ୍ଠାନ।
ପୂଜା ଯେତେବେଳେ 71 ମସିହାର ବାତ୍ୟା, ତାପରେ ପରେ ପୂଜା ଆରମ୍ଭ। ଏ ମାଆଙ୍କର ଏଠି ଆଶୀର୍ବାଦ ଅଛି। ଏଠି ସ୍ୱତନ୍ତ୍ର ଭାବରେ ଏ ପଡ଼ିଆ ବା ଏ ସଂସାନରେ ମାଆଙ୍କର ଆବିର୍ଭାବ ହେଇଛି ଏବଂ ଅଭାବ ସମୟରେ ଆମେ ଏଠି ଦୀର୍ଘ 46 ବର୍ଷ ପାଇଁ ଏ ଅନୁଷ୍ଠାନଟିକୁ ସଫଳତା ରୂପରେ ଚଳେଇ ଆସିଛେ। ଏହା ପୂର୍ବରୁ ବହୁତ ଲୋକ ଆମ ସାଙ୍ଗରୁ ବିଦାୟ ହେଲେଣି। ବର୍ତ୍ତମାନ ନୂଆ କମିଟି ଏ କାର୍ଯ୍ୟକ୍ରମକୁ କୋଭିଡ଼ ସତ୍ତ୍ୱେ ଏ ଆମ ଅଞ୍ଚଳର ମା ଏବଂ ସମସ୍ତ ପିଲା ଏବଂ ଭଉଣୀ ଭାଇମାନଙ୍କ ଆନନ୍ଦ ଦେବା ସହିତ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମକୁ ପ୍ରୋତ୍ସାହନତା କରୁଛି।
ବିଭୁପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।